ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ହ୍ୱାଇଟ୍ କଲର୍ର ଫୁଲକୋବିକୁ ନିହାତି ବନେଇଥିବେ, କିନ୍ତୁ ଥରେ ଆପଣମାନେ ଏହି ସବୁଜ ଫୁଲକୋବିକୁ ଏହି ଉପାୟରେ ବନାନ୍ତୁ, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ତ ଏଇଟାକୁ ଇଂଲିଶରେ ଆମର ବ୍ରୋକଲି ବୋଲି ବି କୁହନ୍ତି। ତ ବ୍ରୋକଲିର ଏଇ ରେସିପି ବନେଇବା ବହୁତ ହି ଇଜି। ତ ଆପଣମାନେ ବ୍ରୋକଲିର ଏଇ ରେସିପିକୁ ବନେଇକି ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ତ ଏଇଟା ଗରମ ଗରମ ଭାତ ସହିତ ଖାଇବା ପାଇଁ ଏଇ ରେସିପିଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଏଇଟା ବନେଇବା ବହୁତ ହି ଇଜି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ବ୍ରୋକଲିକୁ ଏଇଠି ନେଇଯାଇଛି। ତ ଏଇଟା ମୁଁ ବିଲକୁଲ ଧୋଇନି, ତ ବାସ୍ ଆପଣମାନଙ୍କୁ ମୁଁ ଏମିତି ଦେଖେଇ ନେଉଛି। ତ ଏବେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ କେୟାରଫୁଲି ମୁଁ ଯେମିତି କାଟୁଛି ତ ସେମିତି କାଟିବା। ଯଦି ଆପଣମାନେ ପୁରା ମଝିରୁ ଏମିତି ଫାଳ କରିଦେଉଛନ୍ତି, ତାହେଲେ କ'ଣ ହୁଏ ନା, ଆମର ପାଖୁଡ଼ା ଗୁଡ଼ିକ ମାନେ ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଯାଏ, ମାନେ ଭାଙ୍ଗିଯାଏ। ତ ସେଥିଲାଗି ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେମିତି ଦେଖାଉଛି, ତ ତା ପଛପଟୁ ଏମିତି ହିଁ ଆପଣମାନେ ଛୁରୀରେ କେୟାରଫୁଲି କାଟି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ବ୍ରୋକଲିକୁ ଏଇଠି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ତ ଏମିତି ଯଦି ଆପଣମାନେ କାଟିବେ ନା, ତାହେଲେ ଆପଣମାନଙ୍କର କୋବି ବିଲକୁଲ ବି ମାନେ ଭାଙ୍ଗିଯିବନି, ତା ପାଖୁଡ଼ା ଗୁଡ଼ିକ ଏକଦମ ପୁରା ପରଫେକ୍ଟ। ଏଇଠି ଦେଖନ୍ତୁ, ମୁଁ ସବୁକୁ କାଟି ନେଇଛି। ତ ଏବେ କ'ଣ କରିବା ନା, ଗୋଟେ ବଡ଼ ସାଇଜ୍ର ଅଦାକୁ ଏଇଠି ମୁଁ ଚୋପା ଛଡ଼େଇକି ଭଲ ଭାବେ ଧୋଇ ନେଇଛି, 1 ଇଞ୍ଚର ଅଦା। ଆଉ ଏଇଠି 7ରୁ 8 କୋଲା ରସୁଣକୁ ନେଇଯାଇଛି। ଆଉ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଚୋପା ଛଡ଼େଇକି କାଟିକି ଭଲ ଭାବେ ଧୋଇ ନେଇଛି। ଗୋଟେ ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କା ନେଇଯାଇଛି, ଯେଉଁଟାକି ମାନେ ରେଡ଼୍ ପଡ଼ିଯାଇଛି। ତ ଏଇଠି ଗ୍ୟାସ୍ରେ ମୁଁ କଡ଼େଇ ବସେଇକି ସେଥିରେ କିଛି ପାଣିକୁ ଆଡ଼୍ କରିନେଇଛି। ତ ଏବେ ଗୋଟେ ଚାମଚ ଦେଇଦେବା ଲୁଣ। ତ ଲୁଣକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରେ ରଖିବା। ଆଉ ଏଠି ଯେଉଁ ଆଳୁକୁ ମୁଁ କାଟିକି ରଖିଥିଲି, ତ ସେ ଆଳୁକୁ ଏଠି ମୁଁ ପାଣିରେ ଦେଇଦେଇଛି। ତ ପାଣି ଏଠି ଆମର ଗରମ ହେଇଗଲାଣି, ତ ଆଳୁକୁ ଆଡ଼୍ କରିନେବା। ଆଉ ଏଠି ଗୋଟେ ବଡ଼ ଚାମଚ ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ। ତ ଏଇଠି ହଳଦୀ ଗୁଣ୍ଡ ଦେଇକି ପ୍ରଥମେ ଆଳୁକୁ 1-2 ମିନିଟ୍ ଭଲ ଭାବେ ଫୁଟିବାକୁ ଦେବା। ତ ଏଇଠି ହାଇ ଫ୍ଲେମ୍ରେ 1 ମିନିଟ୍ ଏଠି ଆଳୁ ଆମର ପୁରା ଭଲ ଭାବେ ଏଠି ମୁଁ ଫୁଟେଇ ନେଇଛି। ତ ଏବେ ଆମେ କୋବିକୁ ଆଡ଼୍ କରିନେବା। ତ ଏବେ କୋବି ସିଜିନ୍ ଯେହେତୁ, ତ କୋବିରେ ପ୍ରାୟତଃ ମାନେ ପୋକ ଥାଏ, ତ ସେଥିଲାଗି ଏମିତି ଗରମ ପାଣିରେ ଲୁଣ ହଳଦୀ ଦେଇକି କୋବିକୁ କିଛି ଟାଇମ୍ ଏମିତି ଫୁଟେଇ ନେବା, ଯାହାଦ୍ୱାରା କି ଯଦି ବି ତା ଭିତରେ କିଛି ପୋକ ରହିଯାଇଥାଏ, ତାହେଲେ ଏଇଟା ଗରମ ପାଣିରେ ବାହାରି ଆସିବ। ତ ସେଥିଲାଗି ଆପଣମାନେ ହ୍ୱାଇଟ୍ କଲର୍ କୋବି ନିଅନ୍ତୁ କିମ୍ବା ଏଇ ଗ୍ରୀନ୍ କଲର୍ର କୋବି, ତ ଯେକୌଣସି କୋବି ନିଅନ୍ତୁ, ତ କୋବି ରେସିପି ଯେତେବେଳେ ବନାଉଛନ୍ତି, ତ କିଛି ଟାଇମ୍ ଏମିତି ଗରମ ପାଣିରେ ଟିକେ ଫୁଟେଇ ନେବେ। ତ ଏଇଠି 1 ମିନିଟ୍ ଫୁଟେଇବା, ବେଶୀ ନୁହେଁ। ତ 1 ମିନିଟ୍ ହାଇ ଫ୍ଲେମ୍ରେ ମୁଁ ଫୁଟେଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବିଲକୁଲ ଅଫ୍ କରିନେଇଛି। ତ ଏବେ ସବୁକୁ ଏମିତି ପାଣିରୁ ଆମେ ଛାଣି ନେବା, ମାନେ ଆଳୁ ଆଉ ଏଠି କୋବିକୁ ମୁଁ ଏଠି ପାଣିରୁ ଏଇଠି ଦେଖନ୍ତୁ ଛାଣି ନେଉଛି। ତ ଏଇଠି ମାନେ ଆମର କୋବି ଆଉ ଆଳୁଟା ହାଲକା ସିଝିଛି, ବେଶୀ ସିଝିନି। ତ ଏଇଠି ଦେଖନ୍ତୁ, ସବୁକୁ ମୁଁ ଏଇଠି ପାଣିରୁ ବାହାର କରିନେଇଛି। ତ ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଏମିତି ଗୋଟେ ବଡ଼ ଜାଗାଟେ ନେଇଯିବା। ତ ସେଥିରେ ସେ ଯେଉଁ ଅଦା ରସୁଣକୁ ପେଷ୍ଟ କରିକି ମୁଁ ଏଠି ଆଡ଼୍ କରିନେଇଛି। ଏଇଠି ଦେଇଦେବା ଗୋଟେ ଛୋଟ ଚାମଚ କରି ପାଉଡ଼ର। ତ କରି ପାଉଡ଼ର ଦେଇକି ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ପାଉଡ଼ର। ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ଜିରା ପାଉଡ଼ର। ଆଉ ଏଇଠି ଗୋଟେ ଛୋଟ ଚାମଚ ଆଡ଼୍ କରିଦେବା ଆମର ହଳଦୀ ଗୁଣ୍ଡ। ଆଉ ଏଠି ମୁଁ କଲର୍ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି, ତ ଆପଣମାନେ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ଅଳ୍ପ କିଛି ମୁଁ ଏଠି ରିଫାଇନ୍ ତେଲକୁ ଦେଇକି ମସଲା ସହିତ ଏଠି ଦେଖନ୍ତୁ ମୁଁ ଭଲସେ ପୁରା ମିକ୍ସ କରିନେଉଛି। ତାପରେ ହାଲକା ଟିକେ ବାସ୍ ପାଣି ଦେବା। ହାଲକା ଟିକେ ପାଣି ଦେଇକି ଏ ମସଲାକୁ ଆମେ ଭଲସେ ଟିକେ ମାନେ ଏମିତି ମିଶାଇ ନେବା। ତ ଏଇଠି ଦେଖିପାରୁଥିବେ, ତ ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଏହି ପ୍ରୋସେସ୍ରେ ନିହାତି ଥରେ ବ୍ରୋକଲିକୁ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ଭଲ ଭାବେ ମିଶାଇ ନେଇଛି ମସଲାକୁ। ତ ଏବେ ଆମେ ଯେଉଁ ଆଳୁ ଆଉ କୋବିକୁ ଯେଉଁଟା ଆମେ ଗରମ ପାଣିରୁ ଛାଣିକି ରଖିଥିଲେ, ତ ସେସବୁକୁ ଏଇଠି ଆଡ଼୍ କରିନେବା। ତ ଏଇଠି କୋବି ଆଉ ଆଳୁକୁ ମୁଁ ଏଠି ଆଡ଼୍ କରିନେଇଛି। ତ ତାପରେ ଆମେ ହାତରେ ଭଲ ଭାବେ ଆକୁ ମାନେ ମିକ୍ସ କରିନେବା, ମାନେ ସେ ମସଲାକୁ ଆମେ ଆଳୁ ଆଉ କୋବି ସହିତ ଟିକେ ଏମିତି କିଛି ଟାଇମ୍ ମିଶାଇ ନେବା, ପାଖାପାଖି 2 ମିନିଟ୍। ଏଇଠି ଦେଖନ୍ତୁ, ମୁଁ ମିଶାଇ ନେଇଛି ଭଲ ଭାବେ। ତ ଏମିତି ଯଦି ମସଲା ଆମେ କୋଟିଂ କରିକି ରଖିବା, ତାହେଲେ ତା ଭିତରକୁ ମସଲାଟା ଯିବ, ତ ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ। ତ ୟାକୁ ଏମିତି କଭର୍ କରିଦେବା 10 ମିନିଟ୍ ପାଇଁ। ଏଠି 10 ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ ଆଉ ଥରେ କଡ଼େଇ ବସେଇ ନେଇଛି। ତ କଡ଼େଇ ପୁରା ପରଫେକ୍ଟ ଗରମ ହେବା ପରେ ମୁଁ ଏଠି ରିଫାଇନ୍ ତେଲକୁ ଆଡ଼୍ କରିନେଇଛି। ତ ଏଇଠି ଦେଇଦେବା ଗୋଟେ ବଡ଼ ଚାମଚ ଗୋଟା ଜିରା। ତ ଜିରା ଭଲସେ ଏଇଠି ଦେଖନ୍ତୁ ମାନେ ଆମର ଲାଲ ପଡ଼ିଗଲାଣି, ଏଇଟା ହେଇଗଲାଣି। ତ ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟି ସ୍ଲାଇସ୍ କରି କାଟି ନେଇଛି। ତ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ତାହେଲେ ଆପଣମାନଙ୍କର ଏଇ ରେସିପିଟା ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଆଡ଼୍ କରିକି ତେଲରେ ଭଲ ଭାବେ ଏଠି ମୁଁ ମିଶାଇ ନେଉଛି। ମାନେ ଏଇଟା ହାଲକା ଟିକେ ମାନେ ପିଆଜ ହେବ, ବେଶୀ ରେଡ଼୍ କରିବାନି। ତ ଏଇଠି।
ଏଠି ଦେଖନ୍ତୁ, ଏଇଠି ଆମର ମାନେ ପିଆଜ ହେଇଗଲାଣି, ବାସ୍ ଏତିକି ହିଁ ହେବା ଦରକାର। ତ ତାପରେ ଆମେ ଯେଉଁ ମସଲା ସହିତ ଆମେ କୋବି ଆଉ ଆଳୁକୁ ମାନେ ମିଶେଇକି ରଖିଥିଲେ, ମ୍ୟାରିନେଟ୍ କରିକି ରଖିଥିଲେ, ତ ସେସବୁକୁ ଆମେ ଏମିତି ତେଲରେ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ପାଖାପାଖି 1-2 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଏମିତି ଆମେ ତେଲରେ ମିଶେଇ ନେବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିକି ଏଇଠି ପାଖାପାଖି 1-2 ମିନିଟ୍ ମୁଁ ମିଶାଇ ସାରିବା ପରେ ତ ତା ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, କେୟାରଫୁଲି ଏମିତି ମୁଁ ମିଶାଇ ନେଉଛି। ତାପରେ ଏଇଠି 1-2 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ଟିକେ ମାନେ ଆମର କଲର୍ ଚେଞ୍ଜ ହେଇଗଲାଣି ଆଉ ହାଲକା ବି ଏଇଟା ହେଇ ଆସିଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ କରିଦେବା। ତାପରେ ଏଇଠି ଦେଖନ୍ତୁ, ଯେଉଁଥିରେ ଆମେ ମ୍ୟାରିନେଟ୍ କରି ରଖିଥିଲେ, ତ ସେଥିରେ ଟିକେ ପାଣି ବାସ୍ ଦେଇକି ତାପରେ ଏଇଠି ମୁଁ ୟାକୁ ଦେଇଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏବେ କଭର୍ କରିନେବା। ତ ଯେହେତୁ ଏଇଟା ହାଲକା ସିଝିଥିଲା, ତ ଏଇଟା ବି ଟିକେ ସିଝିବ। ତ ସେଥିଲାଗି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା ଆଉ କଭର୍ କରିନେବା। ମଝିରେ ମଝିରେ କଭର୍ ଖୋଲିକି ଆପଣମାନେ ଏମିତି ଟିକେ ମାନେ ଖଡ଼ିକାରେ ଏମିତି ଚଲେଇ ନେଉଥିବେ, ନହେଲେ ଏଇଟା ତଳ ପଟୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କଭର୍ ଖୋଲିକି ଏଇଠି ଆଉ ଥରେ ଭଲ ଭାବେ ଏମିତି ମିଶାଇ ନେଉଛି। ତ ଏବେ ଟିକେ ହାଲକା ମିଶାଇ ଦେଇକି ତାପରେ ପୁଣି ମୁଁ କଭର୍ କରିନେଉଛି। ତ ଆଉ ଥରେ ଏମିତି କଭର୍ କରିବାର ପାଖାପାଖି ଏଇଠି 2-3 ମିନିଟ୍ ହେଇଗଲାଣି। ତ ଏବେ ଆମେ କଭର୍ ଖୋଲିକି ଚେକ୍ କରିବା। ତ ଏଇଠି ଦେଖନ୍ତୁ, ମାନେ ତଳ ମାନେ ପାଣି ସବୁ ମରିଗଲାଣି। ତ ଏଇଟା ଆମର ହେଇଗଲାଣି। ତ ଏବେ କ'ଣ କରିବା ନା, ଏଇଟା ପାଖାପାଖି ଆମର ଏବେ 80% ହେଇଗଲାଣି। ତ ଏବେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ସ୍ଲାଇସ୍ କରି କାଟି ନେଇଛି ଆଉ ଦୁଇଟି କଞ୍ଚା ଲଙ୍କାକୁ, ଯେଉଁଟାକି ରେଡ଼୍ ପଡ଼ିଯାଇଥିଲା, ତ ମଝିରୁ ଏମିତି ମୁଁ ଫାଳ କରି ନେଇଛି। ତ ଏବେ ଏସବୁକୁ ଆମେ ଆଡ଼୍ କରିନେବା। ତ 80% ହେଇଥିଲା, ତ ଯେଉଁ 20% ହେବ ତା ଭିତରେ ଟମାଟୋ ବି ଆମର ସିଝିଯିବ। ତ ୟାକୁ ଏବେ ଏମିତି ମିଶାଇ ନେବା। ତ ମିଶାଇକି ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିଦେବା। ଲୋ କରିକି କଭର୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ଟମାଟୋ ଦେଇକି ଆଉ ଟିକେ ମିଶାଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବିଲକୁଲ ଅଫ୍ କରିଦେବା। ତ ବିଲକୁଲ ଅଫ୍ କରିକି ମୁଁ ଏଇଠି ଦେଖନ୍ତୁ କଭର୍ କରିନେଉଛି। ତ ଏମିତି କଭର୍ କରିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଛାଡ଼ିଦେବା। ତ 2 ମିନିଟ୍ ପରେ ଏଇଠି ମୁଁ କଭର୍ ଖୋଲିକି ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ଏଇଠି ଦେଇଦେବି ଗରମ ମସଲା। ତ ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ଆଡ଼୍ କରିନେଇଛି। ତ ତାପରେ ଅଳ୍ପ କିଛି ଧନିଆ ପତ୍ରକୁ ମୁଁ ଭଲ ଭାବେ ଧୋଇକି ଏଠି ଛୋଟ ଛୋଟ କରି କାଟି ନେଇଛି। ତ ସେସବୁକୁ ଏଠି ଆଡ଼୍ କରିନେବା। ତ ଆପଣମାନେ ଦେଖିପାରୁଥିବେ, ତା ଲୁକ୍ରୁ ଏଇଟା କେତେ ଡିଲିସିୟସ୍ ଦେଖାଯାଉଛି ଆଉ ଖାଇବାରେ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହି ରେସିପିକୁ ନିହାତି ବନାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଦେବା ପରେ ଏଠି ଆଉ ଥରେ କଭର୍ କରିନେଇଛି। ତ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବିଲକୁଲ ଅଫ୍ କରିନେଇଛି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, କଭର୍ ଖୋଲି ନେବା। ଆଉ ଏଇଠି ଯେଉଁ ଗରମ ମସଲାକୁ ଆମେ ଉପରେ ଜଷ୍ଟ ଦେଇଥିଲେ, ତ ଏବେ କ'ଣ କରିବା ନା, ଖଡ଼ିକାରେ ଆଉ ଟିକେ ଭଲ ଭାବେ ଏମିତି ମିଶାଇ ନେବା। ମାନେ ଆଳୁ ଆଉ କୋବି ସହିତ ଗରମ ମସଲାକୁ କିଛି ଟାଇମ୍ ଏମିତି ମିଶାଇ ନେବା। ତ ଏଇଠି ଆମର ରେଡ଼ି ହେଇଗଲା ବ୍ରୋକଲିର ଏ ମସାଲେଦାର ରେସିପି। ତ ଆପଣମାନେ ସବୁଜ ଫୁଲକୋବିକୁ ଏହି ଉପାୟରେ ନିହାତି ଥରେ ବନାନ୍ତୁ। ତ ଏଇଠି ଦେଖନ୍ତୁ, ଆମର ବିଲକୁଲ ଏବେ ରେଡ଼ି। ତ ଚାଲନ୍ତୁ ଏବେ ଗରମା ଗରମ ସର୍ଭ କରିନେବା। ତ ଆପଣମାନେ ତ ଦେଖିଲେ ଏଇଟା ବନେଇବା କେତେ ଇଜି। ତ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ରେସିପି କେମିତି ହେଲା ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।